ଆଜିକାଲି ଭାରତୀୟ ଯୁବପିଢ଼ିମାନଙ୍କ ମଧ୍ୟରେ କେ ପପ୍ କଲଚର ବହୁଳ ଭାବରେ ଆଦୃତ ହେବାରେ ଲାଗିଛି। କୋରିଆନ ସଙ୍ଗୀତ, ନୃତ୍ୟ, ଡ୍ରାମା ଓ ୱେବ୍ ସିରିଜ୍ ଗୁଡ଼ିକ ଅନେକ ମାତ୍ରାରେ ପସନ୍ଦ କରୁଛନ୍ତି ଆଜିର ଯୁବପିଢ଼ି, ବିଶେଷ କରି ଟିନ୍ ଏଜ୍ର ପିଲାମାନେ। ଏସବୁ ସହିତ କୋରିଆନମାନଙ୍କର ଆହୁରି ଗୋଟିଏ ଜିନିଷ ଖୁବ୍ ବେଶୀ ଚହଳ ସୃଷ୍ଟି କରିଛି ଭାରତରେ, ତାହା ହେଉଛି କୋରିଆନ ଗ୍ଲାସ୍ ସ୍କିନ୍। କୋରିଆନ ଯୁବକ ଯୁବତୀମାନଙ୍କର ତ୍ୱଚା ଏତେ ସୁନ୍ଦର ଏବଂ ସ୍ପଟଲେସ୍ ଯେ ସେମାନଙ୍କ ତ୍ୱଚାକୁ କାଚ ସହିତ ତୁଳନା କରାଯାଉଛି। ଏପରି ଚେହେରା କାରଣରୁ କୋରିଆନମାନେ ନିଜର ବୟସଠାରୁ ଢେର କମ୍ ବୟସର ମନେ ହୁଅନ୍ତି। ତେଣୁ ଏପରି ସ୍କିନ୍ ପାଇବାର କ୍ରେଜ୍ ଭାରତୀୟ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି କୋରିଆନ ସ୍କିନ୍ କେୟାର ଟିପ୍ସ, ଯେଉଁ ଟିପ୍ସ ସବୁ ଫଲୋ କରି ଆପଣ ମଧ୍ୟ ଏକ ସ୍ପଟଲେସ୍ ଗ୍ଲୋଇଂ ଗ୍ଲାସ୍ ସ୍କିନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଏକ କୋରିଆନ glass skin routine smooth, spotless ଏବଂ ରାଡିଏଣ୍ଟ ଗ୍ଲୋ ପାଇବା ପାଇଁ ବିଶେଷ କରି ତିନୋଟି ଜିନିଷ ଉପରେ ଫୋକସ୍ କରିଥାଏ: hydrating, nourishing and brightening. Korean skin care ରୁଟିନ୍ର ଟିପ୍ସ ଗୁଡ଼ିକ ହେଉଛି: Tip number 1, double cleansing. Korean glass skin ରୁଟିନ୍ର ସବୁଠାରୁ ବେସିକ୍ ଷ୍ଟେପ୍ ହେଉଛି ଡବଲ୍ କ୍ଲିନଜିଂ। ତ୍ୱଚାକୁ ଡିପ୍ କ୍ଲିନ୍ କରିବା ପାଇଁ ଜେଣ୍ଟଲ୍ କ୍ଲିନଜର୍ସ ବ୍ୟବହାର କରନ୍ତୁ। ପ୍ରଥମେ ଚେହେରାରୁ ସମସ୍ତ ମଇଳା ଓ ଇମ୍ପ୍ୟୁରିଟିଜ୍ କାଢ଼ିବା ପାଇଁ ଏକ ଅଏଲ୍ ବେସ୍ଡ କ୍ଲିନଜରରେ ସଫା କରନ୍ତୁ। ପରେ ତ୍ୱଚାରୁ ଅବଶିଷ୍ଟ ଅଶୁଦ୍ଧି କିମ୍ବା ଅବଶିଷ୍ଟ କୌଣସି ଜିନିଷକୁ ଦୂର କରିବା ପାଇଁ ପୁଣି ଥରେ ଫୋମିଂ କ୍ଲିନଜରରେ ସଫା କରନ୍ତୁ। ଡବଲ୍ କ୍ଲିନଜିଂର ଏହି ଷ୍ଟେପ୍ ତ୍ୱଚାକୁ ଗଭୀର ଭାବେ ସଫା କରିବାରେ ସହାୟକ ହେବ। Tip number 2, exfoliation. Exfoliation ମୃତ ଚର୍ମକୋଷକୁ ବାହାର କରି ଉଜ୍ଜ୍ୱଳ ଏବଂ ସଫା ତ୍ୱଚା ପ୍ରଦାନ କରିଥାଏ ଓ ପରବର୍ତ୍ତୀ ଷ୍ଟେପ୍ ପାଇଁ ତ୍ୱଚାକୁ ପ୍ରସ୍ତୁତ କରିଥାଏ। କୋମଳ ତଥା ନିଜ ଚେହେରା ପାଇଁ ଉପଯୁକ୍ତ ଏକ ଏକ୍ସଫୋଲିଏଣ୍ଟ ବ୍ୟବହାର କରନ୍ତୁ, ଯାହା ତ୍ୱଚାରେ ଜ୍ୱଳନ ଏବଂ କୌଣସି ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିବ ନାହିଁ। ସପ୍ତାହରେ ଥରେ କିମ୍ବା ଦୁଇଥର ନିହାତି ଭାବରେ ଏକ୍ସଫୋଲିଏସନ୍ କରିବା ଜରୁରୀ। Tip number 3, toner. ଏକ ଫେସିଆଲ ଟୋନର ଚେହେରାର ପୋର୍ସ ତଥା ଛିଦ୍ରଗୁଡ଼ିକୁ ଆହୁରି ଗଭୀର ଭାବରେ ସଫା କରି ଖୋଲା ଛିଦ୍ର ସବୁକୁ ବନ୍ଦ କରିବାରେ ସହାୟକ ହୁଏ। ଏହା ସହ ଏକ ଭଲ ଟୋନର ତ୍ୱଚାର ପିଏଚ୍ ସ୍ତରକୁ ନିୟନ୍ତ୍ରଣରେ ରଖି ତ୍ୱଚାକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ ଓ ଚେହେରାକୁ ଆରାମ ଦେଇଥାଏ। Tip number 4, essence. Korean glass skin ରୁଟିନ୍ରେ ଏସେନ୍ସର ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଅଟେ। ସ୍କିନ୍ ଅଏଲ୍ ବା ସେରମ୍ ଠାରୁ ଏସେନ୍ସ ଭିନ୍ନ ଅଟେ। ଏଗୁଡ଼ିକ ଅତ୍ୟଧିକ ହାଇଡ୍ରେସନରେ ଭରପୁର। ବଜାରରେ ଉପଲବ୍ଧ ଏସେନ୍ସର ଅନେକ ଗୁଡ଼ିଏ ଅପସନ୍ ମଧ୍ୟରୁ ଆପଣଙ୍କ ତ୍ୱଚା ନିମନ୍ତେ ଏକ ସଠିକ୍ ଉତ୍ପାଦ ସିଲେକ୍ଟ କରନ୍ତୁ ଏବଂ ଏହାକୁ ନିଜ ସ୍କିନ୍ କେୟାର ରୁଟିନ୍ରେ ସାମିଲ କରନ୍ତୁ। ଏଗୁଡ଼ିକ ତ୍ୱଚାର ଗଭୀରକୁ ଯାଇ ପୋଷଣ ଦେଇଥାନ୍ତି। Tip number 5, serum. Serum niacinamide, vitamin C ଓ ହାଇଲୁରୋନିକ୍ ଏସିଡ୍ ଆଦି ଶକ୍ତିଶାଳୀ ଉପାଦାନରେ ଭରା। ଏହା ଏକ ନିର୍ଦ୍ଦିଷ୍ଟ ଚର୍ମ ସମସ୍ୟାକୁ ଟାର୍ଗେଟ୍ କରିଥାଏ, ଯେପରିକି ଡଲନେସ୍, ଫାଇନ୍ ଲାଇନ୍ସ ଓ ଅନଇଭେନ୍ ସ୍କିନ୍ ଟୋନ୍ ଇତ୍ୟାଦି। ଆଙ୍ଗୁଳି ସାହାଯ୍ୟରେ ଜେଣ୍ଟଲି ଟ୍ୟାପ୍ କରି ସେରମ୍କୁ ତ୍ୱଚାରେ ଲଗାନ୍ତୁ। Tip number 6, sheet mask. ତ୍ୱଚାକୁ ହାଇଡ୍ରେସନ୍ ଏବଂ ପୋଷଣ ଦେବାର ଆଉ ଏକ ଉପାୟ ହେଉଛି ସିଟ୍ ମାସ୍କ। ଏହା କୋମଳ ଏବଂ ଚମକଦାର ତ୍ୱଚା ହାସଲ କରିବା ପାଇଁ ଉପଯୁକ୍ତ ଅଟେ। ଚର୍ମକୁ ଗଭୀର ପୋଷଣ ଯୋଗାଇବା ପାଇଁ ଓ ହାଇଡ୍ରେସନ୍, ଉଜ୍ଜ୍ୱଳତା ଏବଂ ଆରାମ ପ୍ରଦାନ କରିବା ପାଇଁ ଏହା ପ୍ରସ୍ତୁତ କରାଯାଏ। ଟିପ୍ ନମ୍ବର 7, ଆଖିର ଯତ୍ନ। ଆଖି ଚାରିପାଖର ତ୍ୱଚା ଚେହେରାର ବାକି ତ୍ୱଚାଠାରୁ ଅଧିକ କୋମଳ ଓ ସେନ୍ସିଟିଭ୍। ଚେହେରାରେ ବୟସ ବଢ଼ିବାର ଲକ୍ଷଣ ପ୍ରଥମେ ଏହି ଆଖି ଚାରିପାଖରୁ ହିଁ ଦେଖାଯାଇଥାଏ। ତେଣୁ ଏହାର ଯତ୍ନ ନେବା ସବୁଠାରୁ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ। ଏକ ଭଲ I cream ଆଖି ଚାରିପାଖର ଚର୍ମକୁ ହାଇଡ୍ରେଟ୍ ରଖିବା ସହିତ ଆଖିର ପଫିନେସ୍ ଓ ଡାର୍କ ସର୍କଲ୍ସ କମ୍ କରିଥାଏ। ଟିପ୍ ନମ୍ବର 8, ମଶ୍ଚରାଇଜର। ପ୍ରତିଦିନ ଫେସ୍ ୱାଶ୍ କିମ୍ବା କ୍ଲିନଜର ବ୍ୟବହାର କରିବା ପରେ ମଶ୍ଚରାଇଜେସନ୍ ଏକ ଅତ୍ୟନ୍ତ ଜରୁରୀ ଷ୍ଟେପ୍ ଅଟେ। ମଶ୍ଚରାଇଜର ବ୍ୟବହାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏହା ତ୍ୱଚାରେ ହାଇଡ୍ରେସନକୁ ଲକ୍ କରି ଚେହେରାର ଚମକକୁ ବଢ଼ାଇଥାଏ ଏବଂ ସୁରକ୍ଷା ପ୍ରଦାନ କରିଥାଏ। କୋରିଆନମାନଙ୍କ ଭଳି ଗ୍ଲାସ୍ ସ୍କିନ୍ ପାଇବା ପାଇଁ ମଶ୍ଚରାଇଜରକୁ ନିଜ ସ୍କିନ୍ କେୟାର ରୁଟିନ୍ରୁ ଆଦୌ ବାଦ ଦିଅନ୍ତୁ ନାହିଁ। Tip number 9, sunscreen.
ଯେତେବେଳେ ବି ଆପଣ ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସୁଛନ୍ତି, ନିଜ ତ୍ୱଚାକୁ ସନସ୍କ୍ରିନ୍ ଦ୍ୱାରା ସୁରକ୍ଷିତ ରଖନ୍ତୁ ଏବଂ ଘରେ ଥିଲେ ମଧ୍ୟ ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହି ଅଭ୍ୟାସ ବାର୍ଦ୍ଧକ୍ୟର ପ୍ରାରମ୍ଭିକ ଲକ୍ଷଣକୁ ରୋକିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ଭାବେ କାମ କରିଥାଏ। ଏହିସବୁ ସ୍କିନ୍ କେୟାର ରୁଟିନ୍କୁ ନିୟମିତ ଫଲୋ କରିବା ସହ ଆବଶ୍ୟକ ପରିମାଣର ପାଣି ପିଇବା, ବ୍ୟାୟାମ ତଥା ପ୍ରାଣାୟାମ କରିବା, ପର୍ଯ୍ୟାପ୍ତ ନିଦ୍ରା ଓ ଷ୍ଟ୍ରେସ୍ କମ୍ କରିବା ଦ୍ୱାରା ଆପଣ ଏକ ସୁସ୍ଥ ତଥା ଚମକଦାର ଓ ଗ୍ଲୋଇ ସ୍କିନ୍ ପାଇପାରିବେ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।